Dedicated Freight Corridor Corporation of India Limited ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି, ଯେଉଁଟାକି ହେଉଛି ଗୋଟେ Government of India, Ministry of ରେଲୱେଜ୍ର enterprise, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ଏଇଟା କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ ହୋଇପାରିବ, ଅନ୍ୟ କୌଣସି ମୋଡ଼୍ରେ ଆବେଦନ ହୋଇପାରିବ ନାହିଁ। କେଉଁ କେଉଁ ପଦବୀ ପାଇଁ ବିଜ୍ଞାପନ ଆସିଛି? ଗୋଟେ ହେଉଛି ଜୁନିୟର ମ୍ୟାନେଜର, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଉଛି MTS। Opening of online application ମାନେ ଆବେଦନ ଆପଣ କେବେ କରିପାରିବେ? 18 ଜାନୁଆରୀ 2025ରୁ ଆପଣମାନେ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହୁଛି 16 ଫେବୃଆରୀ 2025। Dates of opening the window for application form correction, 23 ଫେବୃଆରୀରୁ 27 ଫେବୃଆରୀ ମଧ୍ୟରେ ଆପଣ ଯଦି କୌଣସି ବି ଭୁଲ କରିଛନ୍ତି, ତାହେଲେ ଆପଣ ତାକୁ ମଡ଼ିଫିକେସନ୍ କରିପାରିବେ। Okay, tentative schedule for first stage computer based test ଏପ୍ରିଲରେ ହେବ। Tentative schedule for second stage computer based test, ଯେଉଁଟାକି ଅଗଷ୍ଟ 2025ରେ ହେବ। Tentative schedule for physical efficiency test, ଯେଉଁଟାକି ଅକ୍ଟୋବର କିମ୍ବା ନଭେମ୍ବର 2025ରେ ହେବ। ହଁ, ଗୋଟେ ଜିନିଷ ନିଶ୍ଚିନ୍ତ ଭାବେ ତୁମମାନଙ୍କୁ କହିଦେବାକୁ ଚାହିଁବି କି ଯେତେବେଳେ ଫର୍ମ ଫିଲ୍ କରୁଛ, ଇନକେସ୍ ଯଦି ବି କିଛି ରଙ୍ଗ ହେଇଯାଉଛି, ତାହେଲେ ତୁମେ ଆଗକୁ ପ୍ରୋସେସ୍ କରିନିଅ, କାହିଁକିନା ଏଥିରେ କରେକ୍ସନ୍ କରିବା ପାଇଁ ପର୍ଟିକୁଲାର 23 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ଲିମିଟ୍ ରହିଛି। ଯଦି ତୁମେ ତାହା ନ କରିକି ଆଉ ଗୋଟେ ନୂତନ ଫର୍ମ ଆବେଦନ କରିବ କି ମୁଁ ଠିକ୍ କରିକି ଆବେଦନ କରିବି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ, ଯଦି ଆପଣଙ୍କର ଫର୍ମ ଠିକ୍ ବି ଥାଉ। କ୍ଲିଅର୍? ଏବେ ଡିସ୍କସନ୍ କରିବା ପୋଷ୍ଟର ଡିଟେଲ୍ସ, ତାହା ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଜୁନିୟର ମ୍ୟାନେଜର ପାଇଁ ସର୍ବନିମ୍ନ ଦରମା ତା'ର 50,000 ରହିଛି ଏବଂ ସର୍ବାଧିକ ରହିଛି 1,60,000 ଟଙ୍କା। E2 level ରହିବ, IDA pay scale ରହିବ। ଜୁନିୟର ମ୍ୟାନେଜର ଫାଇନାନ୍ସ ଭ୍ୟାକେନ୍ସିଜ୍ ରହିଛି ତିନୋଟି, ଅନରିଜର୍ଭ ପାଇଁ ଗୋଟିଏ ରହିଛି, SC ପାଇଁ ପୋଷ୍ଟ ନାହିଁ, ST ପାଇଁ କୌଣସି ପୋଷ୍ଟ ନାହିଁ, OBC NCL ପାଇଁ ଦୁଇଟି ପୋଷ୍ଟ ରହିଛି। ଓକେ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, pass in final examination of CA or CMA from Institute of Chartered Accountants of India, Institute of Cost Accountants of India। ସେମିତି ଯଦି ଆମେ ଦେଖିବା ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଯାହାର ସର୍ବନିମ୍ନ ଦରମା ରହିଛି 30,000, ସର୍ବାଧିକ ଦରମା ରହିଛି 1,20,000। EO ଲେଭେଲର IDA pay scale ରହିବ। ଏକ୍ଜିକ୍ୟୁଟିଭ୍ ସିଭିଲ୍ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି 36ଟି, ଯେଉଁଥିରେ କି ଅନରିଜର୍ଭ ପାଇଁ ରହିଛି 16ଟି, SCଙ୍କ ପାଇଁ ରହିଛି ପାଞ୍ଚଟି, STଙ୍କ ପାଇଁ ରହିଛି ତିନୋଟି, OBC NCLଙ୍କ ପାଇଁ ରହିଛି ନଅଟି, EWSଙ୍କ ପାଇଁ ରହିଛି ତିନୋଟି, ହରାଇଜେଣ୍ଟାଲ ରିଜର୍ଭେସନ୍ ଅନୁଯାୟୀ PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଯାହାର ପୋଷ୍ଟ କୋଡ଼୍ ହେଲା 21। ଓକେ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ 3 ଇୟର୍ର ଡିପ୍ଲୋମା କରିଥିବା ଦରକାର, ସିଭିଲ୍ ଇଞ୍ଜିନିୟରିଂରେ ହେଉ କିମ୍ବା ସିଭିଲ୍ ଇଞ୍ଜିନିୟରିଂ ଟ୍ରାନ୍ସପୋର୍ଟେସନରେ ହେଉ କିମ୍ବା ସିଭିଲ୍ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜିରେ ହେଉ କିମ୍ବା ସିଭିଲ୍ ଇଞ୍ଜିନିୟରିଂ ପବ୍ଲିକ୍ ହେଲ୍ଥରେ ହେଉ କିମ୍ବା ସିଭିଲ୍ ଇଞ୍ଜିନିୟରିଂ ୱାଟର ରିସୋର୍ସରେ ହେଉ, from a recognized university or institute, ଯେମିତିକି 60% ମାର୍କ ତୁମର ଥିବା ଦରକାର, 60% କିମ୍ବା 60%ରୁ ଉର୍ଦ୍ଧ୍ୱ। ଯଦି 60% ତଳକୁ ଅଛି, ତାହେଲେ ତୁମେମାନେ ଇଲିଜିବୁଲ୍ ହେବ ନାହିଁ। ଓକେ, ତାପରେ ଯଦି ଦେଖିବା ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି 64, ଅନରିଜର୍ଭ ପାଇଁ 28ଟି, SCଙ୍କ ପାଇଁ ରହିଛି 11ଟି, STଙ୍କ ପାଇଁ ରହିଛି ପାଞ୍ଚଟି, OBC NCLଙ୍କ ପାଇଁ ରହିଛି 14ଟି, EWSଙ୍କ ପାଇଁ ରହିଛି ଛଅଟି, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ତିନୋଟି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ନଅଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ପୋଷ୍ଟ କୋଡ଼୍ ଏହାର ରହିଛି 22। 3 ଇୟର୍ ଡିପ୍ଲୋମା କରିଥିବା ଦରକାର। ଇଲେକ୍ଟ୍ରିକାଲରେ କରିଥିଲେ ଚଳିବ, ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, ପାୱାର ସପ୍ଲାଇରେ କରିଥିଲେ ଚଳିବ, ଇନଷ୍ଟ୍ରୁମେଣ୍ଟାଲ ଆଣ୍ଡ କଣ୍ଟ୍ରୋଲରେ କରିଥିଲେ ଚଳିବ, ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେସନରେ କରିଥିଲେ ଚଳିବ, ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, ଡିଜିଟାଲ ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, instrumentation, power electronics, electronics and control system from a recognized university institute with not less than 60% mark। ସେଇ ସମାନ କ୍ରାଇଟେରିଆ ରହିଛି, 60% କିମ୍ବା ତାଠୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଥିବେ, ସେମାନେ ହିଁ ଆବେଦନ କରିପାରିବେ ବା ସେମାନେ ଇଲିଜିବୁଲ୍। ଯଦି ଆମେ ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ କଥା ଦେଖିବା, ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା 75ଟି ରହିଛି। ଅନରିଜର୍ଭ ପାଇଁ 28ଟି, SCଙ୍କ ପାଇଁ ନଅଟି, STଙ୍କ ପାଇଁ ସାତଟି, OBC NCLଙ୍କ ପାଇଁ 23ଟି, EWSଙ୍କ ପାଇଁ ଆଠଟି, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 10ଟି। 3 ବର୍ଷର ଡିପ୍ଲୋମା କରିଥିବା ଦରକାର। ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଥିଲେ ଚଳିବ, electronics and communication, electronics and telecommunication, electronics and instrumentation, electronics and computer, electronics and control system, power electronics, electrical and communication, rail system and communication, electrical electronics, micro electronics, telecommunication, communication, instrumentation, instrumentation and control, instrumentation technology, information technology, information and communication technology, information science and technology, computer science and engineering, computer science, computer engineering, microprocessor from a recognized university, 60% କିମ୍ବା 60%ରୁ ଉର୍ଦ୍ଧ୍ୱ ଥିବା ଦରକାର। ଯଦି ଆମେ ମଲ୍ଟିଟାସ୍କିଂ ଷ୍ଟାଫ୍ କଥା ଦେଖିବା ବା MTS କଥା ଦେଖିବା, ଯାହାର ସର୍ବନିମ୍ନ ଦରମା ରହିଛି 16,000 ଏବଂ ସର୍ବାଧିକ ଦରମା ରହିଛି 45,000। N1 level ରହିବ, IDA pay scale ରହିବ। ଓକେ, ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା, 464 ଭ୍ୟାକେନ୍ସିଜ୍ ରହିଛି। ଅନରିଜର୍ଭ ପାଇଁ 194, SC ପାଇଁ 70, ST ପାଇଁ 32, OBC NCL ପାଇଁ 122ଟି, EWSଙ୍କ ପାଇଁ 46ଟି, ହରାଇଜେଣ୍ଟାଲ ରିଜର୍ଭେସନ୍ ଅନୁଯାୟୀ PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ 33ଟି, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 113ଟି। ଓକେ, ତ ତୁମର ପୋଷ୍ଟ କୋଡ଼୍ ଏହାର ରହିଛି 31। ଏବଂ ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ matriculation plus minimum one year duration course completed act apprenticeship ITI approved by NCVT SCVT with not less than 60% marks in ITI। ITIରେ 60% marks ତଳକୁ ନଥିବା ଆବଶ୍ୟକତା ରହିଛି। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା ଦେଖିବା ଯେ କେତୋଟି ଭ୍ୟାକେନ୍ସି ଆସିଛି, 642ଟି ଭ୍ୟାକେନ୍ସି। ଏଇଟା ଗୋଟେ ଛୋଟ ନମ୍ବର ନୁହେଁ। ଓକେ, ହଁ, ଏଥିରେ କ୍ଲିୟର କଟ୍ ନୋଟ୍ରେ ମେନସନ୍ କରାହେଇଛି, ଯେଉଁ ଭ୍ୟାକେନ୍ସିଜ୍ ରହିଛି ସେଗୁଡ଼ିକ ହେଉଛି ପ୍ରୋଭିଜନାଲ୍। ଆଡ଼ମିନିଷ୍ଟ୍ରେସନ୍ ଚାହିଁଲେ ତା'ର ରାଇଟ୍ସ ଅଛି, ସେ ପୋଷ୍ଟ ଗୁଡ଼ିକ ଇନକ୍ରିଜ୍ କରାଇ ପାରିବ କିମ୍ବା ଡିକ୍ରିଜ୍ କରାଇ ପାରିବ କିମ୍ବା ସମ୍ପୂର୍ଣ୍ଣ ଯେଉଁ ପ୍ରୋସେସ୍ ରହିଛି ତାକୁ କ୍ୟାନସଲ୍ ବି ମଧ୍ୟ କରିପାରିବ। ଯଦି ଆମେ ଏଜ୍ ଲିମିଟ୍ କଥା ଡିସ୍କସନ୍ କରିବା, ତାହେଲେ 1/7/2025 ଅନୁଯାୟୀ ଜୁନିୟର ମ୍ୟାନେଜରର ଏଜ୍ ଲିମିଟ୍ 18ରୁ 30 ହୋଇଥିବା ଦରକାର, ଏକ୍ଜିକ୍ୟୁଟିଭ୍ ପାଇଁ 18ରୁ 30 ହୋଇଥିବା ଦରକାର, MTS ପାଇଁ ମଧ୍ୟ 18ରୁ 33 ହୋଇଥିବା ଦରକାର। ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା କହିବା, ତୁମର SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, 3 ବର୍ଷର ରିଲାକ୍ସେସନ୍ ରହିଛି OBC NCL କ୍ୟାଣ୍ଡିଡେଟ୍ଙ୍କ ପାଇଁ, 10 ବର୍ଷର ରିଲାକ୍ସେସନ୍ ରହିଛି PWBD candidate ଆପ୍ଲିକାଣ୍ଟଙ୍କ ପାଇଁ, 15 ଆଉ 13 ବର୍ଷର ରିଲାକ୍ସେସନ୍ ରହିଛି PWBD candidate belonging to SC, ST and OBC NCL category. Okay, ଯଦି perks, allowances, place of posting, service agreement cum bond କଥା କଥା ହେବା, ପ୍ରଥମେ କଥା ହେବା ପର୍କସ୍ ଆଣ୍ଡ ଆଲାଉନ୍ସେସ୍ କଥା। Selected candidates will be entitled for remuneration consisting of basic pay ପାଇବେ, DA ପାଇବେ, ଡିୟରନେସ୍ ଆଲାଉନ୍ସେସ୍ ପାଇବେ, IDA pattern ଅନୁଯାୟୀ HRA, house rent allowances ମିଳିବ, ମାନେ ଘର ଭଡ଼ା ବି ମିଳିବ। Perks and allowances under cafeteria approach. In addition, they will be entitled for liberal medical facility ରହିବ, ଗ୍ରାଚୁଇଟି ରହିବ, leave encashment as per rules of company, ଯେଉଁଟାକି ଯଦି ଛୁଟି ନ ନେଉଛ ତାହାର ବି ମଧ୍ୟ ପଇସା ମିଳିବ। ଓକେ, କି ଛୁଟି ବିକୁଛ ତାହାର ବି ମଧ୍ୟ ପଇସା ମିଳିବ, ଯେଉଁଟା ସେମ୍ କଥା। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଦେଖିବା, ତାହେଲେ details of DFCCIL units along with an illustrative list of station is at annexure 3. Posting may be done anywhere in India. ଇଣ୍ଡିଆର ଯେକୌଣସି ସ୍ଥାନରେ ତୁମକୁ ପୋଷ୍ଟିଂ ମିଳିବ, ଯେକୌଣସି ୟୁନିଟ୍ରେ ହେଉ, ଯେକୌଣସି ଷ୍ଟେସନରେ ହେଉ, ଯେକୌଣସି ପ୍ରୋଜେକ୍ଟରେ ହେଉ, ଯେକୌଣସି ଏଷ୍ଟାବ୍ଲିଶମେଣ୍ଟରେ ହେଉ, ଯେକୌଣସି ଅଫିସରେ ହେଉ। ଓକେ, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କଥା ହେବା, ଜୁନିୟର ମ୍ୟାନେଜର ଫାଇନାନ୍ସ ପାଇଁ CBT stage 1 ଦେବାକୁ ପଡ଼ିବ, ଷ୍ଟେଜ୍ 2 ଦେବାକୁ ପଡ଼ିବ, PET ନାହିଁ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ। ସେମିତି ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଷ୍ଟେଜ୍ 1 ରହିବ, ଷ୍ଟେଜ୍ 2 ରହିବ, PET ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ। ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ ତୁମର ଷ୍ଟେଜ୍ 1 ହେବ, ଷ୍ଟେଜ୍ 2 ହେବ, PET ହେବନି, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ। ସେମିତି ଏକ୍ଜିକ୍ୟୁଟିଭ୍ S&T ପାଇଁ ତୁମର PET ହେବନି, ବାକି ସବୁ ଜିନିଷ ହେବ। ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ହେବ। ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିବି, ତୁମର the standard of question for both first and second stage CBT will be generally in conformity with The educational standard prescribed for the post. Negative marking ରହିଛି, 1/4 ରହିଛି, ମାନେ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛ, ତାହେଲେ 0.25 mark deduct ହେବ। ଓକେ, ତୁମର ଯଦି ଟପିକ୍ ୱାଇଜ୍ କଥା ହେବା ଏବଂ ମାର୍କ କେତେ କୋଶ୍ଚିନ୍ ଆସିବ ତା ମଧ୍ୟରୁ ସେଟା କଥା ହେବା, ତାହେଲେ ମ୍ୟାଥମେଟିକ୍ସ ଆଣ୍ଡ ନ୍ୟୁମେରିକାଲ ଏବିଲିଟିରୁ ତୁମର 30 କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ 15 କୋଶ୍ଚିନ୍ ଆସିବ, ଜେନେରାଲ ସାଇନ୍ସରୁ 15 କୋଶ୍ଚିନ୍ ଆସିବ, ଲଜିକାଲ ରିଜନିଂ ବା ଜେନେରାଲ ଇଣ୍ଟେଲିଜେନ୍ସରୁ 30 ମାର୍କ ଆସିବ, ନଲେଜ ଏବାଉଟ୍ ରେଲୱେଜ୍ ବା DFCCIL ତରଫରୁ 10ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଯଦି ଦେଖିବା, 100ଟି କୋଶ୍ଚିନ୍ ଆସିବ। ଯଦି ଆମେ ସେକେଣ୍ଡ ଷ୍ଟେଜ୍ CBT କଥା କଥା ହେବା, ଏଇଟା ତୁମର 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ, ଯେଉଁଟାକି ଗୋଟିଏ ମାର୍କ ଲେଖାଏ ରହିବ ଏବଂ ଏକ୍ଜାମ୍ ଡ୍ୟୁରେସନ୍ ବି ମଧ୍ୟ 120 ମିନିଟ୍ ରହିବ, କିନ୍ତୁ PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ 160 ମିନିଟ୍ସ ରହିବ। ଓକେ, ଯଦି ଆମେ କ୍ୱାଲିଫାଇଂ ମାର୍କ କଥା କହିବା, ତାହେଲେ ମିନିମମ୍ କ୍ୱାଲିଫାଇଂ ମାର୍କ ଅନରିଜର୍ଭଡ ବା EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 40% ଧାର୍ଯ୍ୟ କରାଯାଇଛି। SC, OBC, NCL କ୍ୟାଣ୍ଡିଡେଟ୍ଙ୍କ ପାଇଁ 30% ଧାର୍ଯ୍ୟ କରାଯାଇଛି। ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 25% କ୍ୱାଲିଫାଇଂ ମାର୍କ ଧାର୍ଯ୍ୟ କରାଯାଇଛି। ଯଦି ଆମେ PET କଥା ଦେଖିବା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କର should be able to lift and carry 35 କେଜିର wait 100 metre ପର୍ଯ୍ୟନ୍ତ ନେଇକି ଦୌଡ଼ି ପାରୁଥିବା ଦରକାର ବା ନେଇକି ଯାଇପାରୁଥିବା ଦରକାର 2 ମିନିଟ୍ରେ in one chance without putting the weight down, ତଳକୁ ନ ପକେଇକି। Okay, should be able to run for distance of 1000 meter in 4 minute 15 second in one chance. ଗୋଟେ ହିଁ ଚାନ୍ସ ମିଳିବ, ସେଇଟା କେବଳ ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ ହିଁ ଅଛି। ଯଦି ଫିମେଲ୍ ବା ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖିବା, ତାହେଲେ ସେ ଲିଫ୍ଟ କରିପାରୁଥିବେ 20 କେଜିର ୱେଟ୍, ତା ସହିତ 2 ମିନିଟ୍ରେ ତାଙ୍କୁ ବି ମଧ୍ୟ 100 ମିଟର ଯିବାର ଅଛି। Okay, should be able to run 1000 meter 5 minute 40 ସେକେଣ୍ଡରେ ଗୋଟିଏ ଚାନ୍ସରେ ସେମାନଙ୍କୁ କ୍ରସ୍ କରିବାର ଅଛି। କୌଣସି ୱେଟିଂ ଲିଷ୍ଟ ନାହିଁ ବୋଲି ମଧ୍ୟ ତାହା କ୍ଲିଅର୍ କଟ୍ ମେନସନ୍ କରାହେଇଛି। ଯଦି ଆମେ ଏକ୍ଜାମିନେସନ୍ ଫି କଥା ଦେଖିବା, ତାହେଲେ post category application fee junior manager ବା executive, unreserved, OBC, NCL, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 1000 ଟଙ୍କା ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏଠି କ୍ଲିଅର୍ କଟ୍ ମେନସନ୍ କରାହେଇଛି ଯେ ଯେଉଁ ବି କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ସେମାନଙ୍କର ଯେମିତି ଆକ୍ଟିଭ୍ ଇମେଲ୍ ID ଆଉ ଆକ୍ଟିଭ୍ ମୋବାଇଲ୍ ନମ୍ବର ଥିବା ଦରକାର। କାହିଁକି ନା ଯଦି ବି ତୁମକୁ କୌଣସି ବି କଣ୍ଟାକ୍ଟ କରାହେଉଛି, ତାହେଲେ ତୁମକୁ କେମିତି କଣ୍ଟାକ୍ଟ କରାଯିବ? ମୋତେ ଗୋଟେ କଥା କୁହ। ତୁମକୁ via email, via mobile number contact କରାଯିବ। ତୁମକୁ ପୋଷ୍ଟରେ କଣ୍ଟାକ୍ଟ କରାଯିବନି କି ତୁମକୁ ଫୋନ୍ କରିକି କୁହାଯିବନି, "ରେ ବାବା, ଆସେ, ତୋର ଆଜି ଡକୁମେଣ୍ଟ ଭେରିଫିକେସନ୍ ଅଛି", କୁହାଯିବନି ନା। ତୁମେ ଯଦି ଜଏନ୍ ନ ହେବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମକୁ ସେଠରୁ ୱିଦାଉଟ୍ ଏନି ନୋଟିସ୍ ତୁମକୁ କାଟି ଦିଆଯିବ। କ୍ଲିଅର୍? ମୁଁ ଯେତେବେଳେ ତୁମମାନଙ୍କୁ ଏଇ ଭିଡ଼ିଓଟା ପବ୍ଲିକ୍ କରାଇଦେବି, ତାପରେ ତୁମମାନଙ୍କୁ କ'ଣ କରିବି, ଏହାର ମୁଁ ମଧ୍ୟ PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ଯଦି ମୁଁ କିଛି ୟା ଦେହରେ ଛାଡ଼ିଥିବି। କାହିଁକିନା ସବୁ ଜିନିଷଟି କହିବା କମ୍ ସମୟ ମଧ୍ୟରେ କେବେ ବି ପସିବୁଲ୍ ନୁହେଁ। କିନ୍ତୁ ଯେଉଁଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ କେବଳ ସେଇଟା ହିଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଓକେ, କେମିତି କ'ଣ ଆପ୍ଲାଏ କରିପାରିବ, ତାହାର ବି ମଧ୍ୟ ସମ୍ୟକ ଭାବେ ଆଲୋଚନା କରିନେବା। ଯେତେବେଳେ ମୁଁ ଆବେଦନ କରିବି, ଏହାର ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। Candidates can apply online by visiting DFCCIL ୱେବସାଇଟ୍କୁ ଯିବ। ଗଲା ପରେ କ୍ୟାରିୟର ପେଜ୍କୁ ଯାଇକି ତୁମେମାନେ ଆବେଦନ କରିପାରିବ। ଓକେ, ତାପରେ କ'ଣ କରିବ? ରେଜିଷ୍ଟର କରିବ। ଓକେ, ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁଟାକୁ ଆମେ କହୁଛେ। ତାପରେ ତୁମର ଭ୍ୟାଲିଡ଼ ଇମେଲ୍ ID ଆଉ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବ। ଦେଲା ପରେ ତୁମର OTP generate ହେବ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବ and I agree check box ଉପରେ ଚେକ୍ କରିବ ଏବଂ ଆଗକୁ ମୁଭ୍ କରିବ। ଓକେ, ତାପରେ ରି ଭେରିଫାଏ କରିବ ଡିଟେଲ୍ସ, ତାପରେ OTP entry କରିବ, ତାପରେ କ୍ୟାପଚା ଭରିବ, ଆଗକୁ ବଢ଼ିବ। ଓକେ, ଯେତେବେଳେ ତୁମେମାନେ ସବୁ ଡିଟେଲ୍ସ ଭରି ସାରିବ, ସେତେବେଳେ ତୁମକୁ ମେଲ୍ ଆଇଡ଼ିରେ ତୁମର ଲଗ୍ଇନ୍ ID, password ମିଳିଯିବ। ସେଇ ଲଗ୍ଇନ୍ ID, password ଦେଇକି ତୁମେମାନେ ଏଣ୍ଟ୍ରି କରିପାରିବ, ଓକେ, ବା ତୁମର ଫର୍ମ ଭରିପାରିବ। ତାପରେ ଯଦି ଆମେ ଫଟୋଗ୍ରାଫ କଥା କଥା ହେବା, ତାହେଲେ କଲର୍ ଫଟୋଗ୍ରାଫ ହୋଇଥିବା ଦରକାର। 3 ୱିକ୍ରୁ ବା 7 7 14 7 21 ଦିନ ପୂର୍ବର ହୋଇନଥିବା ଦରକାର। ଯେଉଁଗୁଡ଼ିକ ଦେଇଛି ନା, ସେଗୁଡ଼ା ପ୍ରପରଲି ତୁମେ ନିଶ୍ଚିନ୍ତ ଭାବେ କାମରେ ଲଗାଅ। କାହିଁକି ନା ମେ ବି ତୁମର ଆପ୍ଲିକେସନ୍ ଫର୍ମର ରିଜେକ୍ସନ୍ ରିଜନ୍ ବି ସେଇଟା ହେଇଯାଇପାରେ। ଯେତେବେଳେ ବେଳ ଖରାପ ଥିବ ନା, ସେତେବେଳେ କ'ଣ ହେବ କେହି ବି କହିପାରିବେ ନାହିଁ। Make sure that the picture is in color, taken against a light colored white background ରହିବାର ଆବଶ୍ୟକତା ରହିଛି। ଷ୍ଟ୍ରେଟ୍ କ୍ୟାମେରାକୁ ଦେଖିବ, ରିଲାକ୍ସ ଫେସ୍ ସହିତ। ତୁମର ଡାଇମେନସନ୍ସ ହେବା ଦରକାର 200 ଇଣ୍ଟୁ 230 ପିକ୍ସେଲ୍। ଓକେ, ବାକି ତୁମର ଯଦି ଫାଇଲ୍ ସାଇଜ୍ କଥା ହେବା, ତାହେଲେ 50 କେବିରୁ 80 କେବି ହେବା ଦରକାର। JPG କିମ୍ବା JPEG ଫର୍ମାଟ୍ରେ ହେବା ଦରକାର। ଓକେ, ତାପରେ ସିଗ୍ନେଚର ଇମେଜ୍ କଥା। ସିଗ୍ନେଚର ତୁମର the applicant has to sign on white paper with black ink pen. White ପେପରରେ ବ୍ଲାକ୍ ଇଙ୍କ ପେନ୍ରେ ସିଗ୍ନେଚର କରିବାର ଆବଶ୍ୟକତା ରହିଛି। ଓକେ, ରନିଂ ହ୍ୟାଣ୍ଡରେ ସିଗ୍ନେଚର କରିବ, ବୋଲ୍ଡରେ ତ ସିଗ୍ନେଚର ହୁଏନି, ତୁମେମାନେ ଜାଣିଛ, ରାଇଟ୍? ତୁମର ଡାଇମେନସନ୍ ତୁମର ହେବା ଦରକାର 140 into 60 pixel. Okay, 50 କେବିରୁ 80 କେବି ତୁମର ଫର୍ମାଟ୍ରେ ହେବାର ଆବଶ୍ୟକତା ରହିଛି। ତାପରେ ତୁମର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ କଥା। ଓକେ, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ତୁମର ହ୍ୱାଇଟ୍ ପେପରରେ ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ତୁମେମାନେ ଦେବ। ଓକେ, ତୁମର ଫାଇଲ୍ ସାଇଜ୍ କଥା ହେବା ଯଦି, 50 କେବିରୁ 80 କେବି ହେବା ଆବଶ୍ୟକତା ରହିଛି। JPG କିମ୍ବା JPEG ଫର୍ମାଟ୍ରେ ହେବା ଦରକାର। ସାର୍ଟିଫିକେଟ୍ ଗୁଡ଼ିକ ସବୁ ତୁମର ସ୍କାନ୍ କରିକି ରଖିବ। ଓକେ, ଯେଉଁଟାକି ତୁମର ଯେମିତିକି ତୁମର କାଷ୍ଟ ସାର୍ଟିଫିକେଟ୍ ହେଲା, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା। ଫାଇଲ୍ ସାଇଜ୍ ତୁମର 100 କେବିରୁ 1000 କେବି ହେବା ଦରକାର। JPG, JPEG କିମ୍ବା PDF ଫର୍ମାଟ୍ରେ ହେବାର ଆବଶ୍ୟକତା ରହିଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.